ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବନ୍ଦ ହୋଇଛି ଇନ୍ଧନ ଯାନ। ବାଇକ୍, କାର୍ ଆଉ ଅଟୋ ଭଳି ଇନ୍ଧନ ଯାନକୁ ମୁଖ୍ୟ ଫାଟକରେ ଛଡ଼ାଯାଉନାହିଁ। ଏଣିକି ପ୍ରତି ଶନିବାର ଦିନ ଏହି ନିୟମକୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗୁ କରାଯିବ। ବିଶ୍ୱବିଦ୍ୟାଳୟରେ ପାଳନ ହେବ ଗ୍ରୀନ୍ ମୋବିଲିଟି ଡେ। ପରିବେଶ ସୁରକ୍ଷା ଓ ସବୁଜିମାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟରେ କୁଳାଧିପତିଙ୍କ ନିର୍ଦ୍ଦେଶରେ କୁଳପତି ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦଙ୍କ ଦ୍ୱାରା ଏହି ନିୟମ ଲାଗୁ କରାଯାଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ ବିଶ୍ୱବିଦ୍ୟାଳୟ ପରିସରରେ ଏବେ ପ୍ରତି ଶନିବାରକୁ କମ୍ବଷ୍ଟନ ଇଞ୍ଜିନ୍ ମୁକ୍ତ ଦିବସ ବା ଗ୍ରୀନ୍ ମୋବିଲିଟି ଡେ ଭାବେ ପାଳନ କରାଯିବ। ଗତ 21 ମେରେ ରେଜିଷ୍ଟ୍ରାରଙ୍କ ଦ୍ୱାରା ଜାରି ହୋଇଥିବା ସର୍କ୍ୟୁଲାର ଅନୁସାରେ କ୍ୟାମ୍ପସ ମଧ୍ୟରେ ପ୍ରଦୂଷଣ କମାଇବା ପାଇଁ ସମସ୍ତ ବିଭାଗୀୟ ମୁଖ୍ୟ, ଅଧ୍ୟାପକ ଓ କର୍ମଚାରୀ ଛାତ୍ରଛାତ୍ରୀଙ୍କୁ ପାରମ୍ପରିକ ପେଟ୍ରୋଲ ଡିଜେଲ ଗାଡ଼ି ବଦଳରେ ସାଇକେଲ, ଇଲେକ୍ଟ୍ରିକ୍ ବାହନ, ଚାଲିକି ଆସିବା କିମ୍ବା ସାଧାରଣ ପରିବହନ ବ୍ୟବସ୍ଥାର ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ଏହା ସହିତ ଇନ୍ଧନର ଅପଚୟ ରୋକିବା ପାଇଁ ଅନାବଶ୍ୟକ ସରକାରୀ ଗାଡ଼ିର ବ୍ୟବହାରକୁ ସୀମିତ ରଖିବା ସହିତ ପରିବହନର ସହଭାଗିତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବିଶ୍ୱବିଦ୍ୟାଳୟର ସମସ୍ତ ଅଧିକାରୀ, ପରୀକ୍ଷା ନିୟନ୍ତ୍ରକ, ହଷ୍ଟେଲ ୱାର୍ଡେନ ଏବଂ କ୍ୟାମ୍ପସ ମଧ୍ୟରେ ଥିବା ବ୍ୟାଙ୍କ ଓ ବଜାର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଯାଇଛି।
ସପ୍ତାହର ପ୍ରତ୍ୟେକ ଶନିବାର ବାଣୀବିହାର ଭିତରକୁ ଯିବ ନାହିଁ ପେଟ୍ରୋଲ ଆଉ ଡିଜେଲର ଗାଡ଼ି, ଯାନମୁକ୍ତ ଶନିବାର। ବା ଯଦି ଦେଖିବା, ଏଇଠି ହେଉଛି ପେଟ୍ରୋଲ ଡିଜେଲକୁ ବ୍ୟାନ୍ କରିବା ପାଇଁ ଆଉ ଏଠି ଇଭିକୁ ଆଲାଉ କରିବା ପାଇଁ ଏଇ ନିୟମଟି ହେଇଛି। ଯଦି ଦେଖିବା ସିଧାସଳଖ ଚିତ୍ର, ଇଏ ହେଉଛି ବାଣୀବିହାରର ଯେଉଁ ମେନ୍ ଗେଟ୍ ରହିଛି, ଯେଉଁଠି ଦେଖିପାରୁଥିବେ ସିଧାସଳଖ ଚିତ୍ର ରହିଛି, ଯେଉଁଠିକି ଦେଖିପାରୁଥିବେ ଯେଉଁ ଅଛନ୍ତି ଡେଲିଭରି ବୟ ଆସୁଛନ୍ତି କିମ୍ବା ବାହାରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଅଟୋ ଗୁଡ଼ିକ ଆସୁଛି, ସେମାନଙ୍କୁ ଭିତରକୁ ଆଲାଉ କରୁନାହାନ୍ତି। କେବଳ ଯେଉଁମାନେ ବ୍ୟାଟେରୀ ନେଇକି ଆସୁଛନ୍ତି, ଯେଉଁମାନେ ଇଲେକ୍ଟ୍ରିକ୍ ଗାଡ଼ି ନେଇକି ଆସୁଛନ୍ତି, ସେମାନଙ୍କୁ ଭିତରକୁ ଆଲାଉ କରୁଛନ୍ତି। ଯାହାକି ଇଏ ବାଣୀବିହାରରେ ଶନିବାର ଦିନ ସକାଳୁ ଏମିତି ଗୋଟେ ନିୟମ କରାଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ, ଏଠି ଲେଖାଯାଇଛି ଶନିବାର ଯାନମୁକ୍ତ ଦିବସ, ଇନ୍ଧନ ବିହୀନ ଶୁଦ୍ଧ ଶ୍ୱାସ, କେବଳ ଇଭିର ବ୍ୟବହାର, ଇନ୍ଧନ ଯାନକୁ ନା କରିବା, ଚାଲିବା ବଢ଼ାନ୍ତୁ, ସାଇକେଲ ବାଛନ୍ତୁ, ଶୁଦ୍ଧ ପବନ ସୁସ୍ଥ ଜୀବନ, ପ୍ରଦୂଷଣ କମିଲେ ଭବିଷ୍ୟତ ହସିବ। ଏମିତି ଗୋଟେ ପୋଷ୍ଟରଟେ ମରା ହେଇଛି, କେବଳ ଇଭି ଗାଡ଼ି ବ୍ୟବହାର କରନ୍ତୁ। ଏହାକୁ ଏଠି ମାନିବା ପାଇଁ ଏଭଳି ଭାବରେ ଗେଟ୍ ସାମ୍ନାରେ ବନ୍ଦ ରହିଛି। କେବଳ ଇଭିକୁ ଆଉ ଯଦି ଦେଖିବା ବ୍ୟାଟେରୀ ଗାଡ଼ିକୁ ୟା ଭିତରକୁ ଆଲାଉ କରାଯାଉଛି, ବାକି ଅଲଗା ପେଟ୍ରୋଲ ଡିଜେଲ ଗାଡ଼ି ଏସବୁକୁ ଭିତରକୁ ଆଲାଉ କରୁନାହାନ୍ତି। ଯେଉଁଥିପାଇଁ କି ଯେଉଁ ଡେଲିଭରି କରିବା ପାଇଁ ଡେଲିଭରି ବୟ ଆସୁଛନ୍ତି ସେମାନେ ବାହାରେ ଅଛନ୍ତି, ଯେଉଁ ପିଲାମାନଙ୍କର, ଯେଉଁ ଛାତ୍ରଛାତ୍ରୀଙ୍କର ପ୍ୟାରେଣ୍ଟସ୍ ଆସୁଛନ୍ତି ସେମାନେ ବାହାରେ ଅଛନ୍ତି। ଏଠି ଦେଖିପାରୁଥିବେ ଏଇ ଯେଉଁ ଅଟୋ ଅଛନ୍ତି ସେମାନେ ମଧ୍ୟ ବାହାରେ ଅଛନ୍ତି। କେବଳ ଯେଉଁମାନେ ବ୍ୟାଟେରୀ ଗାଡ଼ି ନେଇକି ଆସୁଛନ୍ତି ସେମାନଙ୍କୁ ଭିତରକୁ ଆଲାଉ ଅଛି। କ୍ୱାର୍ଟରରେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ଦିଆଯାଉନାହିଁ। ଦେଖିପାରୁଥିବେ ହେଉଛି ବାଣୀବିହାରର ସିଧାସଳଖ ଚିତ୍ର, ଯେଉଁଠିକି ଏଇଠି ରାସ୍ତା ପାଖରେ ଗାଡ଼ି ରଖିକି ଭିତରକୁ ଯାଉଛନ୍ତି। ଯେହେତୁ ଯାନମୁକ୍ତ ଦିବସ ବୋଲି ଗୋଟେ ପୋଷ୍ଟର ମରାଯାଇଛି, ତାପରେ ଭିତରକୁ ଯିବାକୁ ଦିଆଯାଉନି। ଆଜ୍ଞା, ଆପଣଙ୍କୁ ଭିତରକୁ ଯିବାକୁ ଦିଆଯାଉନି? କେତେ
ଦିଆଯାଉନି।
ଆପଣ ଏଇଠି ଷ୍ଟୁଡେଣ୍ଟ?
ହଁ, ମୁଁ ଷ୍ଟୁଡେଣ୍ଟ।
ଏଠି ସକାଳୁ ଏମିତି ଗାଡ଼ି ଫାଡ଼ି ଆଲାଉ କରୁନାହାନ୍ତି, ଅଟୋ ସେଇଠି ବି ଆଗରୁ ଘଣ୍ଟାଟେ ହେଲା
ମୁକ୍ତ ଦିବସ ନା।
ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯୋଉଠିକି ସିକ୍ୟୁରିଟି ମନା କରୁଛନ୍ତି ଭିତରକୁ ଯିବା ପାଇଁ, ଗାଡ଼ି ଗୁଡ଼ିକୁ ଅଟକାଉଛନ୍ତି, ଭିତରକୁ ଯାଉନା, ଛାଡ଼ୁନାହାନ୍ତି। ଆଗରୁ ଏହାକୁ ସେଇଭଳି ଭାବରେ ସଚେତନ କରାଯାଇଥାନ୍ତା, ହୁଏତ ଲୋକମାନେ ଇଭି ନେଇକି ଆସିଥାନ୍ତେ ଭିତରକୁ, ନହେଲେ ଏମିତି ଗାଡ଼ିରେ ଖରାରେ ବାହାରେ ଛିଡ଼ା ହେଇନଥାନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।